ରହିଲେ ଯୀଶୁଙ୍କ ଦର୍ଶନ କରାଇଦେବି। ଭଣ୍ଡ ଖ୍ରୀଷ୍ଟିଆନ ଧର୍ମଯାଜକର କଥାରେ ବିଶ୍ୱାସ କରି ଶତାଧିକଙ୍କ ପ୍ରାଣ ଯାଇଛି। ଏ 26 ଜଣ ବ୍ୟକ୍ତି ଗୋଟିଏ ଜଙ୍ଗଲରେ ଅଖିଆ ଅପିଆ ଯୀଶୁଙ୍କ ଅପେକ୍ଷାରେ ଥିଲେ, କିନ୍ତୁ ଯୀଶୁ ତ ଆସିଲେନି, ଓଲଟା ମୃତ୍ୟୁ ଆସିଲା। ବିଶ୍ୱାସ ଅନ୍ଧବିଶ୍ୱାସର ଏଭଳି ଏକ ଖବର କେନିଆରୁ ଆସିଛି। ଜଣେ ଟ୍ୟାକ୍ସି ଚାଳକ ଟିଭିରେ ଧର୍ମ ପ୍ରଚାର କରି ଶିଷ୍ୟ ଗୋଟାଇବା ପରେ ଏଭଳି କାଣ୍ଡ କରିଛି। ଭିକ୍ଟର କୋଡ୍ ନାମକ ଜଣେ ମାନବାଧିକାର କର୍ମୀ ଏହି ରହସ୍ୟ ଉପରୁ ପରଦା ହଟାଇଛନ୍ତି। ତାଙ୍କ ଅନୁସାରେ ମାଲିନ୍ଦିର ଏକ ଜଙ୍ଗଲ ଭିତରେ ଥିବା କବରସ୍ଥାନରେ ଶହ ଶହ ସଂଖ୍ୟାରେ ମୃତଦେହ ମିଳିଛି। ଜଙ୍ଗଲର ଅମଙ୍ଗଳ। ଭିକ୍ଟର କେଇ ଦିନ ତଳେ ସାକହୋଲ ଜଙ୍ଗଲକୁ ଯାଇଥିଲେ। ସେହି ଜଙ୍ଗଲ ଏବେ ଚର୍ଚ୍ଚା ଭିତରେ। ଏହି ଜଙ୍ଗଲ ଜଣେ ଭଣ୍ଡ ପାଦ୍ରୀ ପାଇଁ ସାମୂହିକ ହତ୍ୟାର କବରସ୍ଥାନ ପାଲଟିଛି। ଶନିବାର ସୁଦ୍ଧା ଏହି ଜଙ୍ଗଲରୁ 100ଟି ଶବ ମିଳିଛି। କୁହାଯାଉଛି ଯେ ଏବେ ମଧ୍ୟ ମାଟି ଭିତରେ ଶତାଧିକ ଶବ ରହିଛି, ଆଉ ସମସ୍ତଙ୍କ ମୃତ୍ୟୁ ଓପାସ ରହିବା କାରଣରୁ ହୋଇଛି। ଏହି ଶବ ସବୁ ପଲ୍ ନଥେଙ୍ଗ ମେକାଞ୍ଜି ନାମକ ପାଦ୍ରୀର ଶିଷ୍ୟମାନଙ୍କର ବୋଲି ଜଣାପଡ଼ିଛି। ମେକାଞ୍ଜି ଜଣେ ଟ୍ୟାକ୍ସି ଡ୍ରାଇଭର ଥିଲା। ପରେ ସେ ଧର୍ମ ଉପଦେଶ ଦେବାରେ ଲାଗିଥିଲା। ଅଖିଆ ଅପିଆ ରହିଲେ ପ୍ରଭୁ ଯୀଶୁ ସେମାନଙ୍କୁ ଦର୍ଶନ ଦେବେ ବୋଲି ଏହି ଭଣ୍ଡ ନିଜ ଶିଷ୍ୟମାନଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା। ଶିଶୁମାନେ ଗୁରୁଙ୍କ କଥାରେ ପଡ଼ି ଓପାସ ରହି ଜୀବନ ହାରିଥିଲେ। ପୋଲିସ ଅନୁସାରେ ଏହି ଭଣ୍ଡ ପାଦ୍ରୀକୁ ତାର 25 ଜଣ ସହଯୋଗୀଙ୍କ ସହିତ ଗିରଫ କରାଯାଇଛି। ପୋଲିସ ଅନୁସାରେ ପାଦ୍ରୀ ଓ ତାର ପିଆଦା ଶିଷ୍ୟମାନେ ଯେମିତି ଉପବାସ ବ୍ରତକୁ କଠୋରତାର ସହିତ ପାଳନ କରନ୍ତି ତାହା ଦେଖୁଥିଲେ। କେହି ଯେମିତି ଜୀବିତ ଜଙ୍ଗଲରୁ ବାହାରି ନଯିବେ ସେଥିପାଇଁ ସେମାନେ ଆଶ୍ରମକୁ ଜଗି ରହିଥିଲେ। ଅଧିକାଂଶ ଲୋକଙ୍କ ମୃତ୍ୟୁ ଭୋକ ଯୋଗୁଁ ହୋଇଛି, ତେବେ କିଛି ଲୋକଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ମେକେଜି ନିଜ ଶିଷ୍ୟକୁ କହିଥିଲା ଯେ ଯଦି ତୁମେ ଭୋକରେ ମରିବ ତେବେ ସିଧା ସ୍ୱର୍ଗ ଯିବ ଓ ସେଠାରେ ପ୍ରଭୁ ଯୀଶୁଙ୍କ ଦର୍ଶନ କରିବ। କେନିଆ ମିଡିଆ ଏହାକୁ ସାଖୋଲା ନରସଂହାର ଭାବେ ନାମିତ କରିଛି। ତେବେ କେମିତି ଜଣେ ବ୍ୟକ୍ତି ଏତେ ସଂଖ୍ୟାରେ ଲୋକଙ୍କୁ ଭୁଆଁ ବୁଲାଇ ମୃତ୍ୟୁ ମୁଖକୁ ଟାଣିନେଲା ତାହା ସମସ୍ତଙ୍କୁ ଚକିତ କରିଛି। ଏହି ଭଣ୍ଡ ପାଦ୍ରୀ ଆଗରୁ ନିଜ ଶିଷ୍ୟମାନଙ୍କୁ ଲଣ୍ଡା ହେବାକୁ କହିଥିଲା, ଯାହାକୁ ଶିଷ୍ୟମାନେ ଅକ୍ଷରତଃ ପାଳନ କରିଥିଲେ।